Jagannath, welcome to my YouTube channel. ତ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଏ ଭିଡ଼ିଓଟି ବନେଇଛି। ଆକ୍ଚୁଆଲି ମୋର ଆଜିକୁ ବୋଧେ 12-13 ଦିନ ହେବ ଡେଙ୍ଗୁ ହେଇଯାଇଥିଲା, ଷ୍ଟିଲ୍ ବି ଅଛି, କିନ୍ତୁ ମୋତେ ଟିକେ ଏବେ ଭଲ ଲାଗିଲାଣି। ତ ମୋର ମାନେ କଣ୍ଡିସନ୍ ଏତେ କ୍ରିଟିକାଲ୍ ହେଇଥିଲା, ମୋତେ କିଛି କହିବାକୁ ଉଠିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ବ୍ଲଗ୍ ବନ୍ଦ, କଲେଜ ବନ୍ଦ, ସବୁ କିଛି ବନ୍ଦ, ତ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି। ଆଉ ଭିଡ଼ିଓଟି ବହୁତ ହି ଡେରିରେ ପଡ଼ୁଛି, I Hope ଆପଣମାନେ ବୁଝିପାରୁଥିବେ। ତ ମୁଁ ଆପଣମାନଙ୍କୁ ବାସ୍ ଏଇ ଛୋଟ ଜିନିଷଟା କହିବା ପାଇଁ ଏ ଭିଡ଼ିଓଟି ବନେଇଥିଲି। ଆଉ ଆପଣ ସେମିତି ପ୍ଲିଜ୍ ସପୋର୍ଟ କରୁଥାନ୍ତୁ। ଭ୍ୟୁଜ୍ ଯାଉନି, ଲାଇକ୍ ଆସୁନି, ଓକେ, ପେସେନ୍ସ ଅଛି, ନୋ ପ୍ରୋବ୍ଲେମ୍। ଏମିତି ଧୀରେ ଧୀରେ ସପୋର୍ଟ କରୁଥାନ୍ତୁ, ଦିନେ ନା ଦିନେ କିଛି ହେବ। ଏବେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆପଣମାନେ।
ଆମେ ଏବେ ବାହାରି ଯାଇଛୁ। ଆପଣମାନେ ତ ଜାଣିଥିବେ ମୁଁ ଭୁବନେଶ୍ୱର ଆସିଛି ବୋଲି ସର୍ଟସ୍ ଭିଡ଼ିଓରୁ ଦେଖିକି। ତ ଏବେ ଆମେ ଲିଜାର ମୋର ବାହାରି ଯାଉଛୁ। ଆଜି ଯେହେତୁ ଜନ୍ମାଷ୍ଟମୀ, ଇସ୍କନ ଯିବୁ। ଇସ୍କନରେ ଟିକେ ଦର୍ଶନ କଲା ପରେ ଦେନ୍ ଆଉ କୁଆଡ଼େ ଯିବୁ, ସେଇଟା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ବାକି ଆପଣ ଭାବିବେନି, ଯେବେ ବି ମୁଁ ଭୁବନେଶ୍ୱର ଆସେ ବହୁତ ବୁଲେ, ଇଏ କରେ ସିଏ କରେ, ବ୍ଲଗ୍ ବହୁତ ଆସେ। ବଟ୍ ଏଥର ଟିକେ କମିଯିବ, ଏତେ ବୁଲାବୁଲି ନାହିଁ, because ବର୍ଷା ତ ହେଉଛି, ଛାଡ଼, ସେଇଟା ଗୋଟେ କଥା। ଆଉ କିଛିଟା ଇସ୍ୟୁଜ୍ ଅଛି, ଆମେ ଏତେ ଏଥରକ ବୁଲି ପାରୁନୁ। ଫିର୍ ବି ମୁଁ ମୋର 100% ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ କିଛି କିଛି ଜାଗା, ଯେଉଁଟାକି ମୁଁ ଦେଖିନି, ଆଉ ବି କିଛି ଲୋକ ଥିବେ ଯିଏକି ଦେଖିନଥିବେ। ସବୁ ଜାଗା ଥୋଡ଼ି ନା ସମସ୍ତେ ଦେଖିଛନ୍ତି। ଆଉ ଚାଲନ୍ତୁ ଯିବା ଏବେ। ମୁଁ ରାସ୍ତାରେ ଗଲାବେଳେ କ'ଣ ହେଲା କ'ଣ ନାହିଁ ଦେଖେଇବି, ଚାଲନ୍ତୁ। ରାସ୍ତା ତ ଦେଖିପାରୁଥିବେ, ସବୁଆଡ଼ ଖାଲି କାଦୁଅ ପଚ ପଚ, ଆଉ କିଛି ନାହିଁ, ଭଲ ବି ଲାଗୁନି। ଆଉ ଭୁବନେଶ୍ୱର ତ ଭାଇ ଗାଡ଼ି ଧରିଲା ମାନେ ଡବଲ୍ ହେଲମେଟ୍। ଚାଲ ଚାଲି ଚାଲି ହିଁ ଆଡ଼ଜଷ୍ଟ କରିବା। ଟ୍ରାଫିକ୍ ଦେଖିପାରୁଥିବେ କେତେ। ଆଜି କେତେ ଭିଡ଼ ହେଇଛି ଦେଖିପାରୁଥିବେ।
ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲି, ଅଜା ଆଈ ମିଶିକି ହାତ ଧରାଧରି ହେଇକି ପୁରା ବୁଲୁଛନ୍ତି ଇସ୍କନ, ଆଉ ବାକି ରାସ୍ତାରେ ବି ଚାଲୁଛନ୍ତି, ଭଲ କଥା।
ଯେହେତୁ ଜନ୍ମାଷ୍ଟମୀ ପାଇଁ ସବୁ ଷ୍ଟଲ୍ ପଡ଼ିଛି, ନହେଲେ ବାକି ଟାଇମ୍ରେ ପଡ଼େ ନାହିଁ। ଏବେ ଆସିକି ଇସ୍କନରେ ପହଞ୍ଚିଗଲୁ, ପ୍ରବଳ ଭିଡ଼।
ଆଉ ଏଠି ଭିଡ଼ରେ ଠିଆ ହେଇ ହେଇ ଲମ୍ବା ଲାଇନ୍ ଲଗେଇକି ପୁରା ମନ୍ଦିର ଭିତରକୁ ଯିବା ବହୁତ କଷ୍ଟ ହେଇଯାଉଛି। ଆଉ ଏତେ ଭିଡ଼ ତ ମୁଁ ଏକ୍ସପେକ୍ଟ କରିନଥିଲି। ପୁଣି ଇଆଡ଼େ ବର୍ଷା, କାଦୁଅ ପାଣି। ହଉ ଚାଲନ୍ତୁ, ଦେଖାଯିବ।
ଏଠି ଆପଣମାନେ ଦେଖିପାରୁଥିବେ କୃଷ୍ଣଙ୍କୁ ଝୁଲା ହେଉଛି। ଝୁଲାରେ ମାନେ ତାଙ୍କ ଜନ୍ମ ପରେ ତାଙ୍କୁ କେମିତି ଝୁଲେଇବାର ପୁରା ବଢ଼ିଆ ସେ ଡେକୋରେଟ୍ ହେଇକି ହେଇଛି। ବଢ଼ିଆ ଲାଗିଲା ଏଇ ଜିନିଷଟା ଆକ୍ଚୁଆଲି। ଆଉ ଏଇଠି ଗୋଟେ ଛୁଆ ଦେଖାଗଲା, ଯିଏକି ପୁରା କୃଷ୍ଣର ଗେଟଅପ୍ ନେଇକି ଆସିଛି। ବହୁତ ସୁନ୍ଦର ଦେଖାଯାଉଥିଲା, ବଟ୍ ତାର ଆଟିଟ୍ୟୁଡ଼୍ ବି ବହୁତ ଥିଲା। କ୍ୟାମେରା ଦେଖିଲା ବେଳକୁ ମୁହଁ ବୁଲେଇ ଦେଉଛି ସାଙ୍ଗେ ସାଙ୍ଗେ।
ମନ୍ଦିର।
ଚପଲ ହଜିଗଲା, ବିଚାରୀ ଖାଲି ପାଦରେ, ମୁଁ ପିନ୍ଧିଛି। ଯାଅ, ଦେଖିବା, ଯାଉଛୁ ଆଣିବାକୁ ବି କ'ଣ। ବେକାର ହେଇଗଲା। ଆକ୍ଚୁଆଲି ମନ୍ଦିରରେ ଚପଲ ହଜିଲେ ଭଲ ନୁହେଁ।
ଚପଲ ହଜିଗଲା ବୋଉ।
ତ ଏବେ ଆମେ ଜୁଡ଼ିଓ ଆସିଛୁ ଚପଲ ନେବାକୁ, ମିଳିବ ହିଁ ନାହିଁ ଚପଲ।
ସେ ବିଚାରୀ ମୋ ପାଇଁ ଖୋଜି ଖୋଜି ହାଲିଆ ହେଇଗଲାଣି, କେମିତି ହେଉଛି। ମୁଁ ଏଠି ଗୋଟେ ପରେ ଗୋଟେ ଟ୍ରାଏ କରି ଚାଲିଛି, ବଟ୍ କିଛି ପସନ୍ଦ ଆସୁନି। ଫାଇନାଲି ଗୋଟେ ପସନ୍ଦ ଆସିଗଲା ଆଉ ମୁଁ ତାକୁ ଧରିକି ବହୁତ ଖୁସି ହେଇଗଲି। ପିଲାଟା ଯାଇଛି ବିଲ୍ କରିବାକୁ ମୋ ପାଇଁ। ହଉ ଚାଲ, thank you.
ଏଇଠି ଏବେ ଖାଇବାକୁ ଆସିଛୁ ଆମେ।
ତ ଏଠି ଆମେ ଏବେ ମୋମୋ ଦୋକାନକୁ ଆସିଗଲୁ। ମୋମୋ ଗୋଟେ ପ୍ଲେଟ୍ ନେଇ ଆସିଲି ତା ପାଇଁ, ଯେଉଁଟାକି ଲିଜା ଖାଇବ। ଦେନ୍ ମୁଁ ମୋ ପାଇଁ ଗୁପଚୁପ୍ ଆଣିବାକୁ ଗଲି। ମୁଁ 2 ପ୍ଲେଟ୍ ଗୁପଚୁପ୍ ଆକ୍ଚୁଆଲି ଖାଇଦେଇଛି, ନା କି ଗୋଟେ। ଆଉ ସେ ମୋମୋ।
ଆମେ ଚାଲି ଚାଲି ଘରକୁ ଯାଉଛୁ, ବହୁତ ଡେରି ହେଇଗଲାଣି। ଆକ୍ଚୁଆଲି I ବହୁତ ଥର ଫୋନ୍ କଲେଣି। ଆଉ ଆଜି ଇସ୍କନରେ ତ ହାଲତ ଖରାପ ହେଇଗଲା, ଭାଗ୍ୟ ଖରାପ ବି ଥିଲା। ମୁଁ ଘରେ ଯାଇ ଆପଣମାନଙ୍କ ସହ କଥା ହେଉଛି।
ଆଉ ଏଇ ସୁପ୍ ଦୁଇଟା ଆଈଙ୍କ ପାଇଁ ଆଣିଥିଲି, ଯେଉଁଟାକି ସେ ପିଇ ହିଁ ଲେନି, ଆମେ ହିଁ ପିଇଦେଲୁ।
ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ବସିଗଲୁଣୁ। ଆଉ କିଛି ବି ଖାଇବାକୁ ମୁଡ଼୍ ନାହିଁ। ଆଉ ଆଈ ବି ସୁପ୍ ପିଇଲାନି, ପିଇଦେଲି ତାକୁ ବି। ଆକ୍ଚୁଆଲି ଆଜି ଦୁଃଖର କଥା ଏଇଆ କି ଇସ୍କନରେ ମୋର ନୂଆ ସୁଜ୍ଟା ହଜିଗଲା କିଛି ଇସ୍ୟୁଜ୍ ପାଇଁ, because ବହୁତ ସାରା ଭିଡ଼, ବହୁତ ଭିଡ଼। ଆଉ ଆମେ ଟିକେ ମୂର୍ଖାମି କରିଦେଇଛୁ, ଷ୍ଟାଣ୍ଡରେ ନ ରଖିକି ବାହାରେ ରଖିଦେଇ ପଳେଇଥିଲୁ। ଆମେ ଜାଣିନଥିଲୁ ଏତେ ଭିଡ଼ ହେଇଯିବ ବୋଲି ସଡ଼ନଲି। ତ ଛାଡ଼, ଗଲା ଗଲା, ବାକି ଭୁଲ ତ କରିଦେଇଛୁ, ଖାଲି ପାଦ ତ ଚାଲିବନି। ବିଚାରୀ ମୋ ପାଇଁ ବହୁତ ଟାଇମ୍ ଯାଏଁ ସାକ୍ରିଫାଇସ୍ କରିଛି। ମୁଁ ତା ଚପଲ ପିନ୍ଧିଲି, ସିଏ ତାର ଖାଲି ପାଦରେ ବୁଲିଲା। ସିଏ ଭୁଲ କରିଛି, ମୁଁ କାହିଁକି ସାକ୍ରିଫାଇସ୍ କରିବି? ଆକ୍ଚୁଆଲି ଦୁଃଖ ଲାଗୁଥିଲା ସିଏ ଖାଲି ପାଦ ନ ବୁଲୁ, ହେଲେ ସିଏ କହିଲା କି ନାଇଁ, ମୁଁ ବୁଲି ପାରିବି। ତ ଠିକ୍ ଅଛି, ସେ ବୁଲିଲା। ଦେନ୍ ଆମେ ସବୁ ଆସିଲୁ, ଚପଲ କେଉଁଠି ନେବୁ, କେଉଁଠି ନେବୁ? ଆମର ତ ଭାଇ ସ୍କୁଟି ନାହିଁ। ଆମେ ଚାଲି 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 ପୁଣି ଜୁଡ଼ିଓ ଯାଇ ଆସିଲୁ। ତ ସେଠୁ ଚଏସ୍ ହେଲା, ଦେନ୍ ଆଣିଲୁ। ଆଉ କ'ଣ, ବ୍ଲଗ୍ କଣ୍ଟିନ୍ୟୁ ଥାଉ, ଦେଖାଯାଉ କାଲି କ'ଣ ହେଉଛି। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଯଦି ଲଙ୍ଗ୍ ହେଇଗଲା ତ ମୁଁ ପାର୍ଟ 1, ପାର୍ଟ 2 କରିକି ପକାଇବି। ଠିକ୍ ଅଛି, ଆଜି ପାଇଁ ରାତିରେ ଗୁଡ଼୍ ନାଇଟ୍, ପୁଣି କାଲି ଷ୍ଟାର୍ଟ ହେବ। ଟାଟା।
ଏବେ ଆମେ ଲିଜାର ମୋର ବାହାର ଯାଇଛୁ। ତାର ଆକ୍ଚୁଆଲି ଦେହ ଖରାପ ବହୁତ ବହୁତ, ଫିର୍ ବି ମୁଁ ତାକୁ ଟେକିକି ଧରିକି ପଳେଇ ଆସିଛି। ମୁଁ ଆଉ ଟିକେ ଆଗକୁ ଯାଇ କଥା ହେଉଛି। ଏବେ ଆମେ ପୁଣି ଥରେ ଆସିକି ମାର୍କେଟ ବିଲ୍ଡିଂରେ ହିଁ ପହଞ୍ଚିଗଲୁ। କୁଆଡ଼େ ଯିବୁ, କୁଆଡ଼େ ଯିବୁ ଭାବିକି, ତା ଦେହ ଖରାପ ତ ବେଶୀ ଦୂର ଯିବାକୁ ଚାହୁଁନଥିଲୁ, ତ ମାର୍କେଟ ବିଲ୍ଡିଂ ଆସି ପହଞ୍ଚିଗଲୁ। ଚାଲନ୍ତୁ ବୁଲିବା, ଦେଖିବା ଭିତରେ ଆଜି ମୁଁ କ'ଣ ସପିଂ କରୁଛି। ତାପରେ ଘରେ ଜ୍ୱରରେ ପଡ଼ିବୁ। ଆମେ ଏବେ ଏଇଠି ଚାଟ୍ ଖାଉଛୁ।
ରାଗ ପଡ଼ିବ?
ଟିକେ ଟିକେ। ଟିକେ ଟିକେ। ଏଇଠି ଏବେ ଆମର ଚାଟ୍ ଆସିଗଲା। ଆମେ ସ୍ତ୍ରୀ ଲୋକ ଜିନିଷ କିଣିବାକୁ ଆସିଗଲୁଣୁ ରସ ଥାଳି ଦୋକାନକୁ, ଏଇ କହିଲା ବୋଲି। ଏବେ ଆମେ ସିଟି ଷ୍ଟାଇଲ୍ ଭିତରକୁ ଯାଉଛୁ। ସିଟି ଷ୍ଟାଇଲ୍ରେ ବି କିଛି ମିଳିଲାନି, ଆମେ ପୁଣି ପଳେଇ ଆସିଲୁ ବାହାରକୁ। ଦେନ୍ ଆମେ ବାଜାର କୋଲକାତା ଭିତରେ ପଶୁଛୁ। ହଁ, ସେ
ଏଠି ଆମକୁ ଏଇ କ୍ୟୁଟ୍ ଛୁଆଟା ଦେଖାଗଲା, ଯିଏକି ବହୁତ ନଖରା କରୁଥିଲା ଆଉ ବହୁତ କ୍ୟୁଟ୍, ବହୁତ କ୍ୟୁଟ୍। ବୁଲି ବୁଲି ପାଗଳ ହେଇଗଲୁଣୁ, ତଥାପି କିଛି ଗୋଟେ ଇଣ୍ଟରେଷ୍ଟିଂ ବାଲା ମିଳୁନି। ମୁଁ ଏବେ ଯାଏଁ ଗୋଟେ କୁର୍ତ୍ତୀ କିଣିଛି, ଲିଜା ବି ଗୋଟେ କୁର୍ତ୍ତୀ ଆଉ ଗୋଟେ ଚପଲ କିଣିଛୁ। ବାସ୍, ସେତିକି ହିଁ କାଫି, ଆଉ କିଛି ବି ମିଳୁନି। ଭାବୁଛି ଘରକୁ ହିଁ ପଳେଇବା।
ଆମେ ଖାଇବାକୁ ଆସିଯାଇଛୁ ଗୋଟେ ଜାଗାକୁ। ସିଜଲିଂ ବ୍ରାଉନି ଅର୍ଡ଼ର କରିଛୁ, ଚାଲନ୍ତୁ ଦେଖିବା।
ଇଏ ଆସିଯାଇଛି ଆମର ସିଜଲିଂ ବ୍ରାଉନି। ତ ଆମେ ଏଠି କ୍ୟୁଡୋବାରେ ଖାଇଲୁ, ଯେଉଁଟାକି ବହୁତ ଫେମସ୍, ଆପଣମାନେ ଜାଣିଥିବେ ସିଜଲିଂ ବ୍ରାଉନି ପାଇଁ। ତ ବହୁତ ଟେଷ୍ଟି ଥିଲା। ଆମେ ଗୋଟେ ତନ୍ଦୁରୀ ଚିକେନ୍ ଆଉ ମୋ ଫେଭରେଟ୍ ହରିଆଲି ଚିକେନ୍ ଅର୍ଡ଼ର କରିକି ଖାଇକିନା ଘରକୁ ଯାଉଛୁ।
ଏବେ ମୁଁ ରେଡ଼ି ହେଇକି ବାହାରି ଗଲି, ମୁଁ ଯାଉଛି କଟକ। ଟାଟା। ଯାହା ସବୁ ଫାଳେ ଅଧେ ଭିଡ଼ିଓ ହେଇଛି, ଛାଡ଼ନ୍ତୁ। Because ଲିଜାକୁ ଡେଙ୍ଗୁ ଆଉ ରଜତକୁ ଡେଙ୍ଗୁ ହେଇଯାଇଥିଲା, କୁଆଡ଼େ ବି ଆମେ ଯାଇପାରୁନୁ। ଏଥରକ ପୁରା ବେକାର ହେଇଗଲା। ଫିର୍ ବି ଚଳିବ, ସବୁବେଳେ ସମାନ ଜିନିଷ ମିଳିବନି। ଚାଲନ୍ତୁ କଟକ ଯିବା। କଟକ ଯାଇ ଏବେ ଗୁଡୁ ଆସିଛି ମୋତେ ନେବାକୁ, ଯିବା ଘରକୁ।